ନମସ୍କାର।
ଏ, ଭାଲୁ ଅଛ?
ଆରେ, কি বলছে?
ଭାଲୁ ଅଛ?
কি বলছে?
ଭାଲୁ, ଭାଲୁ ଅଛ କି?
ଆରେ, ଭାଲୁ ଟିକେ ତ।
ଏ, ଆପଣ ଭାଲୁ ଅଛ ତ?
হ্যাঁ।
ଆପଣ ଭାଲୁ।
তোরা କୋଉ ଭାଷା କହୁଛୁ?
ଏଇଟା ବଙ୍ଗାଳୀ କି ଓଡ଼ିଆ?
ବଙ୍ଗାଳୀ ଓଡ଼ିଆ।
ହଁ।
ତମ ଗାଁରେ ଭାଲୁ ଅଛି କି?
ନାଇଁ, ଆପଣ ଭାଲୁ ଅଛ କି ନା?
ଭାଲୁ ଅଛନ୍ତି ନାଇଁ? ତତେ ଭାଲୁ ଭଳିଆ ଲାଗୁଛି କି?
ନାଇଁ, ଆପଣ ଭାଲୁ ନାଇଁ, ଆପଣ ଭାଲୁ ଅଛ କି ନା?
ମାନେ ସେଟା କଣ?
ଆପଣ ଭଲ ଅଛ ତ?
ମାନେ କଣ, ଓଡ଼ିଆରେ କହୁନୁ।
ଆପଣ ଭଲ ଅଛନ୍ତି କି?
ଓହୋ, ଏଇଠି ପଚାରିଲେ। ହଁ, ଭଲ ଅଛି।
ମୁଁ ଓଲଟା କହିଲି, ଆପଣ ଭାଲୁ ଅଛନ୍ତି।
ହେଲେ ତୁ ଏମିତି କାହିଁ ଧସ ହଉଛୁ? କଥା ବାଥୁଡ଼ି ଯାଉଛି।
ହଁ ସାରେ।
ହଁ।
କଥା ହଉଥିଲି।
କାହାକୁ?
କୁମର ଥିଲେ ଟିକେ କଥା ହଉଥିଲି।
ଓହୋ।
ନା।
ହଁ।
କହିଲା ମୋର ପୁଅଟା ଗୋଟେ ଗୁଆ ଆମର ଟିକେ ଦେବୁ ବୋଲି।
ହଁ, ବାହାଦୁର ବାହାଘର ଅଛି।
ହଁ, ବାହାଘର।
ଓହୋ।
ନାଇଁ।
ହଁ।
ମୁଁ କହିଲି ହଉ ପୁଅ, ଆଉ ମୁଁ ଆସୁଛି ଟିକେ ସାର୍, ମୁଁ ଡାକିଲେଣି କଣ କେଡ଼େ, ଆସିଲେ ତ ଥିଲେ କଥା ହେବି। ମୁଁ ଯାଉଛି ତାହେଲେ। ଆଉ ତୁ ଧାଇଁ ଧାଇଁ ପଳେଇ ଆସିଲେ, ଆଉ ତ ପବନ ପବନ ଉପରକୁ ଉଠେଇ ଦେଇଛି ଆଉ।
ଓହୋ, ପବନ ଘରେ ଘରେ ପକେଇଲୁ?
ହଁ। ହଁ।
ଆଉ ତୋ ତଣ୍ଟି କାଇଁ ବସିଛି ରେ?
ତଣ୍ଟି ଗଲା, କଣ କରିବା ଆଜ୍ଞା, ଏଇ ଯୋଉ ଗୀତ ଫୀତ ଯୋଉ ଗାଉଛି ଟିକେ।
ତୁ ଗୀତ ଗାଉଛୁ କି?
ଆଉ ଏଇ ଯୋଉ ବାହାଘର।
ଓହୋ, ହଁ, ଚଉଠି ଗାଉଛୁ।
ହଁ।
ଆଚ୍ଛା।
ତଣ୍ଟିଟା ବସି ଯାଉଛି, ଆଉ କଣ କରିବା?
ହଁ।
ହେଲେ କଣ ପାଇଁ ଡକେଇଲେ କାଇଁ କହିଲେ?
ଆରେ ହଁ, ତତେ ଡକେଇଲି, ଗୋଟେ ବାହାଘର ଅଛି।
ବାହାଘର?
ହଁ।
ରାତି ଅଧା କି ବାହାଘର?
ଆରେ, ଏମର୍ଜେନ୍ସି କେସ୍।
Emergency case?
ହଁ।
କେସ୍ ବାସ ଥାନାକୁ ଯାଉନା, ଏଇ ରୋଡଟା କାଇଁ ଯାଉଛୁ?
ଆରେ, ଥାନାକୁ ଯାଉଛୁ।
ଆଉ?
ଏ ଆମେ ସବୁ ଦାଣ୍ଡରେ ବସି କମ୍ପ୍ରମାଇଜ କରିଦେବା ଆଉ। ତୁ ଆମ ଘରେ ଟହଲ ଭଳିଆ।
ହଁ।
ତତେ ନ ଡାକିଲେ କାମ ହବ କି?
ନା।
ସେଥିପାଇଁ ମୁଁ କହିଲି ନାଇଁ, ସନାକୁ ଟିକେ ଡାକିଦେବି। ଗୋଟେ ଶୁଣୁ।
ହଁ।
ଗୋଟେ ଯୋଗୀ ପିଲା, ଯୋଗୀ ଭିକାରୀ ପିଲା ବା।
ଯୋଗୀ ଭିକାରୀ ପିଲା?
ହଁ, ଗୋଟେ ଝିଅଟାକୁ ଆଖି ମାରିକି ଆଣିଦେଇଛି।
କି ଯୁଗ ହେଲାରେ ନା, ଯୋଗୀ ଭିକାରୀ ପିଲା ଧରିକି ଆଇଲାଣି, ଆମ
ତୁ ଆଉ ବାହାରିଥାନ୍ତୁ କି?
କଣ ଆମର ବାହାଘର?
ଆଉ ଶାଳୀ ଫାଳି ନାହିଁ କି?
ଶାଳୀ ଥିଲା କଣ?
ହଁ, ଆଣିଦେ।
ଆଉ କଣ ଦେଖିବା ନା।
ଓହୋ, ଏଇଟିକା।
ହଁ, ଏ କାହିଁ?
ଏଇଠି ତୁ ଆଗ ଗୋଟେ ଝିଅଟା ହେଇଛି।
ଏଇ ପିଲାଟା କି?
ହଁ।
ଏ ପୁଅ ଚନ୍ଦ୍ରବଦନୀ, କାହିଁ ବୁଲିଲୁ?
ହଁ।
ଇଏ ଉସ୍ତା ଗାଡ଼ି କଣ ହେଇଥିଲା ଯେ?
ଠିକ ଅଛି।
ହଁ।
ହଁ।
କଣ କରୁଛୁ ରେ ପୁଅ?
ହଁ।
କଣ କଲୁ?
ମୁଁ କିଛି କରିନି।
କିଛି କରିନୁ?
ନା।
ଏଇ ଝିଅ ମିଛ କଥା କହୁଥିବ ବୋଧେ।
ସବୁ ତ ମିଛଟା, ଡାହା ମିଛଟା ଟିକେ।
ହଁ।
ହଁ।
ଏଟା ଟିକେ। କିଛି କରିନୁ?
ନା।
ହଁ?
ନା।
ବେଶୀ ଲେଟ୍ ହବ।
ମୁଁ ଜଲ୍ଦିରେ ପିଇକି ନା, ମୁଁ ଜଲ୍ଦିରେ
ମୁଁ ଥିଲି ବାହାରେ। ପଳେଇ ଆସିଲି ଆଗରେ।
ହେଁ?
ଏ ତରଭୁଜ କଦଳୀ ଧରିଛି।
ଆଉ କାହାକୁ ସେତିକି ନାହିଁ, ଫାଷ୍ଟ 1,00,000 ଟଙ୍କା ଦେଲାରୁ ଆସ।
ତମ ତରଭୁଜ କଦଳୀ ଅଛି ତମର।
ହଁ। କଣ କରି ଭାବୁଛୁ ରେ ପୁଅ ମତେ? କଣ କରି ଭାବୁଛୁ?
ମୁଁ କିଛି ଭାବୁନି।
ଆଉ କଣ କରୁଛୁ ମତେ କହୁନୁ?
ମାନେ କହୁଛନ୍ତି କିଛି ବଡ଼।
କଣ କରୁଛି?
ଆରେ ପୁଅ, ଇଆଡ଼େ ସିଆଡ଼େ କଥା ନା, ଏଇଠି କଣ ଟିକେ କହ।
କଣ କରୁଛି କି?
ହଁ।
ଯୋଉଟା ହେଇଛି, ଆମେ ପୁରା ଭଜନ ମେଲୋଡ଼ି ବାଲା।
ହଁ।
ସେ କହୁଛନ୍ତି ହଉନି।
ହୁଁ।
ଆଉ ଗୋଟେ ଆଣ।
ଚାଲୁଟା ଚାଲୁଟ।
କାହାର?
ହଁ।
କାହାର?
ଚାଲୁଟ।
ରାହୁଲ କି?
ହଁ।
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 ଚାଲୁଟା ଥିଲା, ସେ ଠିଆ ହେଇଥିଲା, ମୁଁ କହିଲି ଆ ବୋ ପଳା।
ସତୀ?
ହଁ।
ଧରି ପଳେଇଲୁ?
ହଁ।
କାଇଁ ରେ ପୁଅ, କୋଉଠି?
କୋଉଠି?
କାଇଁ?
ଚାଲୁଟ।
ହଁ।
ଚାଲୁଟ ସେଠି ଷ୍ଟାଣ୍ଡ।
କାଇଁ?
ହଁ।
ଚାଲୁ ଅଟୋ କଥା ମୁଁ କହୁନି।
ଆଉ?
ଏଇ ଯୋଉ ପିଲାଟା ମାନେ ସେଇଟା।
ପିଲା?
ଗାଲୁଆ ପିଲାଟେ ପୁଅ। ଗାଲୁଆ ପିଲାଟେ।
ନା।
ନା, ଗାଲେଇକି ଜନ୍ମ ହେଇଥିବ ପିଲାଟା ବୋଧେ।
ନା, ସେଇ ଭୁଲ ନାହିଁ।
ହଁ?
ଆଉ?
ଆରେ କଣ ଭଲରେ କହ, ସେ ପିଲା କାଇଁ?
ପିଲା?
ହଁ।
କୋଉ ପିଲା?
କାହାକୁ ଆଣିଛୁ?
ତମକୁ ଆଣିଛି।
ହେଁ?
ହଁ?
ଗାଲୁଆ ପିଲା ପରା।
ହଁ?
ଆରେ ପୁଅ, ସେ ବୋଉ ପିଲା କାଇଁ?
ସିଏ କହୁନ କାହାକୁ ଆଣୁଛି? ଏ ବୋଉ ପିଲା ସେପଟେ।
କୋଉଠି ଏପଟେ?
ହଁ? ସେପଟେ, ସେପଟେ।
ଏଇ ପିଲା କାଇଁ?
ଏଠି, ଏପଟେ, ଏପଟେ।
ଏ ଝିଅ, ବୁଢୀଟା।
ଆଁ?
ଏଟା ବୁଢୀଟା।
ଏ ବୁଢୀଟା ମାଛ ବିକା ହେଇଥିଲା, ଧରି ପଡି।
ବୋଉ ପିଲାଟା କାଇଁ?
ଆଁ?
ବୋଉ ପିଲାଟା, ବୁଢୀଟାକୁ କଣ ଦେଖୁଛୁ?
ବୁଢୀଟା ଆଜି ଭାଗବତ ରଖିଦେଲା।
ଆରେ କଣ କହୁନୁ ନା ଖାଇବ ମାଡ଼। ଏଇ ପିଲାଟା କିଆ? ଏ ଝିଅ, ଏଇଟା ମା ବୁଲିଲୁ। ଏ ପୁଅ, ଏ ପୁଅ, କୋଉଠୁ ପାଇଲୁ ରେ ପୁଅ ପିଲାକୁ?
କମିଶନ।
ହେଁ?
କମିଶନ।
କୋଉଠି? କଷି କାକୁଡ଼ି ପିଲାରେ।
କଷି ଥିଲା, କାକୁଡ଼ି ଥିଲା।
କଷି କାକୁଡ଼ି।
ଶିଖିଲା ସେ କରିପାରୁନାହାନ୍ତି।
ଏ ଝିଅ, ତମର ଆଉ କିଏ ଅଛନ୍ତି ତ?
ହଁ। ଅଛନ୍ତି।
କିଏ?
ଅଜାଇ।
ନା ନା, ଅଜା ନାହିଁ।
ଆଉ କିଏ?
ଭଉଣୀ ଫଉଣୀ ଅଛନ୍ତି?
ନା, ମୁଁ ଏକଲା। କଣ କରିଥାନ୍ତେ କି?
ମା ଗୋଟେ ବି ପାଇଥାନ୍ତି।
ଛି ଛି, ଏ କଣ ମାରିଛ ବିକା ତୋ ତୋଠୁ ସୁନ୍ଦର ମୋ ଭାଇ ତ ଆଖି
ଏ ହେଲେ ଦେଖ, କଞ୍ଚ କାଢିଛି ଦେଖ, ମଲି ଢପ।
ଇସ୍।
ଇସ୍। ହେଁ?
ମାରିଦେଲା।
ହଁ।
ହଁ।
କଣ କଲା ସେ?
ମାରିଦେଲା।
ବିଭାଗ?
ହଁ, ବିଭାଗ।
କୋଉଟା ପାଇଁ ମତେ କାଇଁ?
ଏ ବଣ ବୁଆ।
ବଣ ବୁଆ? ବଣ ବୁଆ ନାଇଁ, ପଳେଇକି ବିନା ଆସିବ।
କଥା ନାହିଁ, ବାବୁ ଛାଡ଼ି କାବୁ ଧର।
ହଁ।
ହଁ।
କଣ କହୁଛ ମା?
କେମିତି କଣ କରିବ? ଅଜୟ ମୋର ଘନ ଥିଲା ବେଳେ ଏ ବାଡ଼ି ଭିକ ମାଗିବାକୁ।
ହଁ। ବାଡ଼ି ଶୁଆ?
ମାନେ ତାଙ୍କେ।
ତାଙ୍କେ?
ମାନେ ସେ ଯୋଗୀ ବାର।
କିନ୍ତୁ କହୁନୁ।
ତମେ କାଲା କି?
ଏ ମତେ ପୁରା
ହଁ। ଆସିବ।
ଆସୁଛି।
ଆଉ କଣ ଚୁପଚାପ ବାଟରେ ଲଗାଇଛୁ ସେଟା କଣ?
ଆଉ ନହେଲେ ପରେ ପଳେଇବି ହଉଥିବ।
ନାଇଁ ନାଇଁ, ଆମେ ଜଲ୍ଦି ବିବାହ ଦେବା ପଳେଇବୁ।
ଆରେ ସୋନା, କଣ କଥାବାର୍ତ୍ତା ହେଲୁ?
ହଁ, ହେଲେ ବିଭାଗ ଯା।
ହଁ।
ହେଁ?
ହଁ।
ଆଜ୍ଞା।
ହଁ।
ଜମା ଜମେଇକି ଅଛନ୍ତି ଆଗରୁ ଆଉ।
ହଁ।
ନା, ତମେ ଜାଣିଥିବ ଆଜ୍ଞା।
ନାଇଁ, ମୋ ପାଖକୁ ଆସିଥିଲେ।
ନାଇଁ, ତମେ ଏକା ସାମ୍ବିଥିବ ଭିତରେ ଆଉ। ଆଉ କଣ?
ସେ ବୁଢ଼ୀ ମାଉସୀ ଆସିଛନ୍ତି, ପୁଷ୍ପରା ଟିକେ।
କୋଉ ବୁଢ଼ୀ ମାଉସୀ?
ଏ ଅଛି ଗୋଟେ ବୁଢ଼ୀ ମାଉସୀ।
ମାଉସୀ, ମାଉସୀ, ନମସ୍କାର।
ଆରେ ଅମିନ ବାରିକ କି?
ପାନଟା ଝିଅଟା ବୋଧେ। ହଁ, ପେଟାରେ
ମୁଁ ଚକୁଳି ପିଠା ଗୋଟେ ଖାଇଥିଲି।
ମତେ ଭଲ ନାହିଁ। ଓ।
ଜଲ୍ଦି ବାହାର କର, ଚିଲା ବସେଇ ଡାକିକି ଆଉ ପଦୁରି ଲାଗିଛନ୍ତି।
ହଁ, ମୁଁ ଏ ସାଙ୍ଗେ ସାଙ୍ଗେ। ହ୍ୟାଲୋ ଦାଦାଇ, ହଁ, କୋଉଠି ଅଛ? କୋଉଠି? ବଡ଼ କ୍ଷେତ୍ରରେ ଟିକେ ଆସିବ କି? ଯୋଉ ଆମର ଏ ମନ୍ଦିର ପାଖକୁ ଟିକେ ଆସିବ କି? ସିଦ୍ଧେଶ୍ୱର ମନ୍ଦିର ପାଖକୁ। କଣ କରିବା, ଏଠି ଗୋଟେ ବିବାହ ହବ। ହଁ, ମିଳିବ ମିଳିବ, ଆସ ଆସ, ଜଲ୍ଦି ଆସ। ହଁ ହଁ। ଏ ପୁଅ, ଏ ଦାଦାଇ, ନମସ୍କାର।
ଆୟୁଷ୍ମାନ।
ଦାଦା, କଣ ଘାସ ଖାଇବା ଖାଇଛ କଣ? ହଁ।
ବାରପଟ ସାଇଡୁ ପାଇଥିଲି।
ହଁ। ହଁ ହଁ।
ମୁଁ ବିପଳିଆ ପଳେଇ ଆଉ ମୋ ପେଟ ଆଡୁ ଖାଲି ଆକୁଳିଆ ଆକୁଳିଆ ବିକୁଳିଆ ବିକୁଳିଆ।
କେତେବେଳେ ଏପଟେ ପାନ ପକେଇବୁ, କେତେବେଳେ ନାହିଁ।
କଣ ପାଇଁ ଡାକିଲେନି? ଏଠି ଗୋଟେ ଏମର୍ଜେନ୍ସି କେସ୍।
କହିବାକୁ ନା ପରା ଏଇଥିରେ ମୁଁ ଏଥର ମୁଁ ଆସିକି
କେସ୍ ନାହିଁ, ପୋଲିସ କେସ୍ ନାହିଁ। ନା ନା, ଏଇଟା ଆଖି
କିଛି ଏଥିରେ ଇଜ୍ଜତ ନାହିଁ।
ଆରେ ପିଲାଟି ନାଟ।
ଦାଦାଇ, ଏଇ ପିଲା ନା
ବାସ୍।
ରାତି ଧରି ପଳେଇ
ନାଇଁ, ସୂର୍ଯ୍ୟକୁ ଡାକିକି ଗୋଟେ ଥର ଆସିଲେ ଆଉ ମନ ଭାଙ୍ଗିଲା ପରେ।
କାହିଁକି ପୁଅ ଟିକେ ଦେଖେଇଲୁ।
ନା ନା, ସବୁ
ଏ ଭାତ ପିଲା।
ତୁ ଶୁଭିବ ନା ଦୋକାନରେ ତ ଜାଣିନି କାଢି
ଠିକ ଜାଣିଛ।
କେମିତି କଣ କରିବୁ? କଣ କରିବୁ?
ମୁଁ କିଛି କରିନି।
ତୁ ବାପରେ ସବୁ କରିଛୁ, ତୁ ସବୁ କରୁଛୁ।
ସବୁ ନାହିଁ।
ଆଉ?
ଆମର
ଛୋଟିଆ କାମ କରୁଛୁ, କଣ କରୁଛୁ କହିଲୁ? କଣ କରୁଛୁ?
ପାଲ ବାୟକ ସେ ଆସିବେ ତାଙ୍କ
କଣ କରୁଛି? ସାପ ଭିତରେ ସାପ ଧରିକି ପଳେଇଛି।
ଲଙ୍ଗଳେଶ୍ୱର ଆସିବେ।
ଦେଖିଛୁ ମୋର କେଡ଼େ ସିଧା ଠେଙ୍ଗା।
ଆର ବର୍ଷ ସେଟିଂ କର।
ତମର କମ୍ପ୍ଲେଟ ଏଇଟା?
ଏଇଠି ନା।
ଦେବି ଏରିଆ ଧ୍ୱଂସ କରିଦେବି। ସିଧା କଥା କହିବୁ, ବାଙ୍କା ବାଙ୍କା କହିଲା ଆସିବୁ। କଣ କରୁଛୁ?
ଝିଅଟା ଧରିକି ପଳେଇଛି।
ଏଟା ମାଟା କାନ୍ଦୁନୁ।
ଝିଅଟା ପଶିଲା, ମାଡ଼ କିଣି।
ଦାଦାଇ।
ହଁ।
ଏମିତି କଣ କରୁଛ ହେ?
କହୁଛି ସେ ମୋର ଝିଅଟାକୁ ଧରି ପଳେଇ ଆସିଛି। ଆଉ କଣ କରିବି?
ମା।
ମାଟା ଆଣିଥାନ୍ତା ନହେଲେ।
ନା, ଭଲ।
ଝିଅଟାକୁ କୋଉଠି ରଖିଛୁ? କୋଉଠି ରଖିଛୁ?
ଝିଅଟା କୋଉଠି ରଖିଛି?
ହଁ।
ଏ ରଖିଛି ଏଟାରେ। କଲ୍ୟାଣ, କଲ୍ୟାଣ।
କଲ୍ୟାଣୀ ମଣ୍ଡପରେ।
ହଁ।
ଚାଲୁ, ଟିକେ ଦେଖେଇଦେବୁ।
ଚାଲ।
ପିଲା, ସତ କଥା କହ, କୋଉଠି ରଖିଛୁ?
କୋଉଠି ରଖିଛି?
ହଁ।
ବୁଢୀ ମାଟି ରଖିଛି, ବୁଢୀ।
ବୁଢ଼ୀ ବାଡ଼ି ଚାରି ମିନିଟ୍ ଦେଖେଇଦେବୁ, 4 ମିନିଟ୍ ଦେଖେଇଦେବୁ।
ନା, ମୁଁ ଗୋଡ଼ କାଟି ଯାଇପାରିବିନି।
ଯାଇପାରିବୁନୁ? ସତ କହିବୁ ନା ଭାକୁଡ଼ା ପିଲାକୁ ମାଛ ଧତରା କାଟିଦେବୁ।
ଦାଦାଇ।
ହଁ।
ହଁ, ଟିକେ ରହିଥା, ମୁଁ ଏଠି ଡାକୁଛି।
ଆଡା।
ଆରେ।
କହ କହ।
ପିଲାଟାକୁ ଆଣିଲି।
ହଁ।
ଲକ୍ଷ୍ମୀ ବସ୍ ଆଣିଲି।
ଲକ୍ଷ୍ମୀ ବସରେ।
ଚାରିଲୋଟ, ଚାରିଲୋଟ ଲକ୍ଷ୍ମୀ ବସ୍।
କୋଉଠୁ ଆଣିଲୁ?
ହଁ, ନମ୍ବରରୁ ଚାରିଲୋଟରେ ବସିଲୁ।
କୋଉଠୁ? ହଁ।
ତାର ପଙ୍କିସରେ ଓହ୍ଲେଇଲୁ।
ହଁ।
ସେଇଠୁ ଲକ୍ଷ୍ମୀ ବସ୍ ଚାଲ।
ହଁ।
ହଁ।
କୋଉଠି ଆଇଲ ତାପରେ?
ବିରିପୁର।
ବିରିପୁର।
ବିରିପୁର ବଡ଼ କଥା।
କୋଉଥିରେ ଆଇଲ?
ହଁ?
କୋଉଥିରେ?
ବଡ଼ କଥା କି?
ହଁ।
ଚାର୍ଜରେ ପଳେଇଲୁ।
ହଁ, ସବୁ ମନେ ରଖିଛି। ଆଉ ବୋଉ ପିଲାଟାକୁ କୋଉଠି ରଖିଛୁ?
କୋଉ ପିଲାକୁ?
ହଁ।
କୋଉ ପିଲା ବାରିପଟେ।
ଆରେ ଭାକୁଡ଼ା ପିଲା, ଆଉ ଥରେ ସତ କୋଉଠି ରଖିଛୁ?
ଏ ସେପଟେ।
କୋଉଠି? କାରଣ ବାହାରେ ଦେଖେଇଲୁ। ଏ ଏ ପୁଅ, ଏ ପିଲା ଏମିତି ହେଇଛି।
ହଁ। ହଁ।
ତା ମା ଖୁଡ଼ି କଣ ନ ହେଇ କଣ ନ ହେଇ କଣ
କଣ?
ତା ମା ଖୁଡ଼ି କଣ?
କଣ କୁତୁ କଥା
ହେବ।
ହଁ।
ଏ ବାହାଘର ହେଇପାରିବ?
କାହିଁ ହେଇପାରିବନି?
ମୋ ମନ ମାନୁ।
କାହିଁକି?
ମୋ 12 ବର୍ଷିଆ ଝିଅକୁ ନେଇ ଏ 30 ବର୍ଷିଆ ପୁଅ ସହିତ ବାହାଘର କଲେ ଏବଂ ବେଜପୁର ଥାନାରେ ମାନେ ଚକି ବିଷୟରେ।
ହଁ। ହଁ।
ନାଇଁ ମଉସା, ମୁଁ ବଡ଼ ପିଲା ହେଇଗଲିଣି।
ବଡ଼ ପିଲା ହେଲେଣି?
ହଁ ମଉସା।
ଭୋଜି ଫୋଜି କଣ କଲଣି?
ହଁ, ବୁଝି ବୁଝି ସରିଗଲା।
ଆଇଟମ କଣ କରିଥିଲ?
ଡାଲମା, ଡାଲମା।
ଖଟା ଖଟା।
ଦହି ବାଇଗଣ, ଦହି ବାଇଗଣ।
ପନିର କୁତୁ କୁତୁ।
ଓରାଇତା, ଓରାଇତା।
ତୋ ବୋଉର।
ଶୁଭିଲା କି ସେଠି? କଥା ଶୁଭିଲା?
ହଁ, ତୋ ବୋଉର ମୁଁ ଭାଇ।
କଣ ଶୁଭିଲା?
ତୁ କାଇଁ
ବୁଝିପାରିଲିନି କଣ କହିଲା?
କଣ କୁତୁ କୁତୁ ଲାଗୁଥାଉ ଖାଲି।
ଆଗେ ସବୁ ବାହାଘରେ ଆଗ ନିଜ ଲୋକ କଣ ଅଛନ୍ତି କି?
କହିଲା କି ମୁଁ ଭୟ ବୋଲି
ମାଉସୀ।
କଣ କହିଲା ଶୁଭିଲାନି କାହାକୁ, ଲୋକ ହସିଲେନି।
ଗୋଟେ ଦିନରୁ ଅଧା ଆୟୁଷ ଆଉ ମିଳିବନି।
ମଉସା।
ପରେ ତମେ କଣ ଦବ?
ଏ ପୁଅ, ବିଶ୍ୱାଳ ପୁଅ, ଏ ପୁଅ, ତମ ଝିଅ ନା ତମ ଝିଆରୀ?
ମୋ ବଡ଼ ଝିଅର ଝିଅରେ ପୁଅ।
ବାହାଘର କରିବ?
ବଡ଼ ବାହାଘର କରିଦେ।
କରିବା? ଏ ପୁଅ, ଏ ପୁଅ ଶୁଣ।
ଆଜ୍ଞା।
ଏ ଗାଁରେ ପୁଅ ଚିହ୍ନା ଅଛି, ମୁଁ ଡାକିଦେବି ପୁଅ।
ହଁ।
ହଁ।
ଡାକେ।
ସାମାନ ଆଣି ବାହାଘର କର।
ହଁ।
ଆଣେ, ଆଣେ, ଆଣେ।
ହ୍ୟାଲୋ, ଏ ଗୋଲଖ ବାବୁ, କୋଉଠି ଅଛୁ? କୋଉଠି? ବଉଳ ବିଲରେ? ହଁ, ତୁ ଜଲ୍ଦି ବଡ଼ କଥା କି? ହଁ, ଏଇଠି ବାହାରେ ଅଛି। ହଁ, ଜଲ୍ଦି ସାମାନ ଧରିକା। ହଁ।
ବାବୁଲ ହେରିକା ଆମ ଝିଅ ଲେଖାବେ।
ହଁ।
ତାଙ୍କ ଯୋଡ଼େ କଥା ହଉଥିଲି।
କାଇଁ କଥା ହଉଥିଲୁ?
କାହିଁ କଥା ହଉଥିଲି ରେ? ତମକୁ ତ 5 ବର୍ଷ ହେଲା ବାହାରିନି, ପିଲା କିଛି କିଛି ହଉନି। କୁଆଡ଼େ କଣ ଟିକେ ହବ।
ତାପରେ କଥା ହେଲେ ହେଇଯିବ।
ହବ ପରା ବୋଲି କଥା ହଉଥିଲି ଆଉ।
ହଁ।
ଏ ପୁଅ, ସାମାନ ଫାମାନ ଆସିଲେ ପଚାରିବ ବାହାଘର।
ଓ। ହଁ।
ଏପଟେ ନେଇକି ଆଇନାହାନ୍ତି।
ଆରେ ଶଳାଟା, ଏ ଶଳାଟା ଏଇଠି କଣ ହଉଛି?
ଆରେ, ଇଏ କଣ ହବ ତୋର?
ନାଇଁ ହେଲା। ଆଇ ନାଇଁ କହିଲେ କହିଲେ ଆସେ, ଭୋଜି ଖାଇବ, ଚିକେନ ମଟନ ହେଇଥିବ।
କଥା କହୁଛି, ମୁଁ ଆଇଲା।
ଏ ମୋର ଗୋଟିଏ।
ଏମିତି ମୋ ଜଡ଼ା ଲଙ୍କା ରଖିଛୁ ରେ ମୋ ଘରେ ଆସିକି।
ଆଉ କଣ କରିବା?
କୁଣ୍ଡା ଖାଉଛି ଟି?
ସବୁ ଖାଉଛି।
ଆମ୍ବିଳି ଜଣେ କୁଣ୍ଡା ମୋର ହାତ ଦରକାର ସବୁ।
ଓ।
ଯୋଗୀ ପିଲାକୁ ଆଣି ମଝିରେ ବସ, ବାହାଘର କରିଦବା।
ବାପା ନିଜ ଗାଁ ଓସ୍ତପଡ଼ା।
ଏ ପୁଅ।
ସେ ନୂଆ ଗାଁ ଲକ୍ଷ୍ମଣପୁର ସକାଳେ।
ତ ଶଳା କୋଉଠି ଟିକେ ବସେଇବ।
ଗୋସାଇଁ ବାବୁ, ତାଙ୍କର ମନ୍ତ୍ର ପାଠ।
ମୁଁ ହାତ ଘଣ୍ଟା ପକେଇଦେଲେ।
ଭଲରେ ପକେଇବ ହାତ ମନ୍ତ୍ରଠୁ ଆରମ୍ଭ କର।
ଆରମ୍ଭ କରିଦେବି ରେ।
ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସରତି ସାଧବ ନିତ୍ୟ ସର୍ବକାର୍ଯ୍ୟ ସୁମାଧବ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଦଶରଥସ୍ୟ ସୁମିତ୍ରା, ଏ ଯଥା ଷଣ୍ଢସ୍ୟ ଗାଈ, ଏ ଯଥା ନଳସ୍ୟ ଆଙ୍ଗୁଳି, ଯଥା ବୁଧସ୍ୟ ଛେଳି, ଏ ଯଥା ଯୋଗୀସ୍ୟ ଯୋଗିଆଣୀ। ବାରିଘର ଶଳା ଫଳା ଅଛି ରେ?
ତାକୁ କରିଦବା, ତାକୁ କରିଦବା।
ଆସି ମୋ ନାତି ଆସି।
ଅବ ଶଳା କାମଟା ସର।
ଗିଫ୍ଟ ଦେଲି ରେ, ଜଇଁ ଗିଫ୍ଟ ଦେଲୁ। ଏ ଯୋଉ ପୁରାଣ ପଢିଲୁ, ଏଟା କୋଉ ବହିରେ ଲେଖା ହେଇଛି?
ଓଡ଼ିଆ ବହିରେ।
କେତେ ଅଧ୍ୟାୟରେ?
ମଝି ଅଧ୍ୟାୟରେ।
ମଝି ଅଧ୍ୟାୟରେ। ଭଲକି ପଢେ। ଆଜି ଅଧ୍ୟାୟ ସରିବ, କାଲିକି ପଢିଲା ଟୁଆଣି ଆସିବ ଯାଇକି।
ଗୋସାଇଁ ବାବୁ।
ହଁ।
ଉଠା, ଆମେ ଚତୁର୍ଥ କରିବୁ।
ବାବୁ।
ହଁ।
ତ ଶଳା ଟଙ୍କା ଟିକେ ଟେକି ଯାଅ।
ହଁ।
ଯାରେ। ଏ ବ୍ରାହ୍ମଣ କରନି ରେ।
ଏଥୁଆନ୍ତେ ଶୁଣ ରାମ ବିବାହ ଚରିତ, ଶ୍ରବଣ ସୁମାତେ ନାରୀ ହୋଇଲେ ବଳିତ। ମିଥିଳା କନକେ ରାମ ଉତ୍ସବ କରିଲେ, କଳସରେ ନେତ୍ର ଚିରାଣ ବାନ୍ଧିଲେ। ଗାଇଲେ ମଙ୍ଗଳ ଗୀତ
ଟୁଙ୍ଗୁ ଟୁଙ୍ଗୁ କାଇଁ ହଉଛି?
ଦେ ଦେ, ଦକ୍ଷିଣା ଦେ ଦେ। ଏତେ ସମ୍ପତ୍ତି ଯୋଗୀ ସବୁ ମୁଣ୍ଡୁରିଆ।
1000
ଏ ପୁଅ, ଆମ ଦକ୍ଷିଣା ଦେ ପୁଅ।
ଭାକୁଡ଼ା ପିଲା, ଆମ ଦକ୍ଷିଣା ଦେ ପୁଅ। ଯୋଗୀ ଭିକାରୀ ରାତି ରାତି ଲୁଚେଇକି ପଳେଇବ।
ବ୍ରାହ୍ମଣ ପୁଅ।
ଦେ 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 ଦକ୍ଷିଣା ଦେ।
ବାବୁ, ତମର ଚାରଣା, ଆମର ବାରଣା।
ହଁ। ହଉ ରେ ପୁଅ, ଏତେ ମନ୍ତ୍ର ପାଠ ପଢିକି ତଣ୍ଟି ଫଟେଇ ଗଲେ, ପାଣି ପକେଟକୁ ପଇସା ନାହିଁ। ହଉ, ଯାହା ହେଲା ହେଲା, ଚାଲ ତମ ଡିଜି ଫିଜି କଣ ଆସିଛି କି?